କେଜାଣି, ମନଟା ଯେପରି ଅବୁଝା ପରି ଛଟପଟ ଲାଗୁଛି।
ସେ ତାର ଟ୍ରେନିଂରେ ବ୍ୟସ୍ତ ଥିବ, ସେଥିପାଇଁ ବୋଧେ ଫୋନ୍ କରିପାରୁନଥିବ। ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ?
କାହିଁକି କେଜାଣି ମନଟା କିଛି ଭଲ ଲାଗୁନି। କିଛି ଅଘଟଣ ଘଟିଗଲା କି?
ନାଇଁ ମ, ସେମିତି କିଛି ହେଇନଥିବ। କାହିଁକି ଅମଙ୍ଗଳ କଥା ଗୁଡ଼ାକ ଭାବୁଛ? ମୋ ପୁଅର କିଛି ହେଇନଥିବ। ହଉ ଛାଡ଼ ସେ କଥା। ପୁଅର ଟ୍ରେନିଂ ସରିଲା ପରେ ବସନ୍ତର ହାତକୁ ଦି ହାତ କରିଦେବା, ତାପରେ ସେ ଯେଉଁ ଆଡ଼େ ଯିବ ଯାଉ।
ତାହା ତ ଠିକ, କିନ୍ତୁ ସେ ଏକା ଏକା କେମିତି ଚଳିବ? ଏକା ଏକା ନିଜ ଦାୟିତ୍ୱ କିପରି ନବ?
ପୁଅ ଆସିଲା କ୍ଷଣି ତମେ ଶୀତଲର ବିବାହ କଥା ତାକୁ କହିବ।
ପୁଅ ଆଗ ଆସୁ, ତାକୁ ପଚାରି ଆମେ ନିଷ୍ପତ୍ତି ନବା।
ତାହେଲେ ଶ୍ରାବଣୀର ବିବାହ କଥା କେବେ କରିବା?
ତୁମେ ଜମା ଚିନ୍ତା କରନି ସୁମିତ୍ରା, ପୁଅର ବିବାହ ସରିଲା ପରେ ତା ପାଇଁ ଗୋଟେ ଉତ୍ତମ ପାତ୍ର ଦେଖି ତାର ବି ବିବାହଟା ସାରିଦେବା।
ହଉ, ସବୁ ତମ ଇଚ୍ଛା, ଯାହା ଭଲ ଭାବୁଛ ତାହା କର।
ସମୁଦି, ସମୁଦି, ନେଲ ଆଗ ଗୋଟେ ମିଠା ଖାଇନେଲ।
ଆରେ ସମୁଦି, ଆଜି ତମେ ଖୁସି ଥିଲା ପରି ଜଣା ପଡୁଛ।
ଆରେ ଖୁସିର କଥା ମତେ ପଚାରନି, ତମେ ଆଗ ଗୋଟେ ମିଠା ଖାଇନେଲ, ତାପରେ ମୁଁ କହିବି ଖୁସିର କଥାଟା କଣ। ନିଅ ସମୁଦୁଣୀ, ତମେ ମିଠା ଗୋଟେ ଖାଇଦିଅ।
ଆରେ ସମୁଦି, ମିଠା ତ ଖାଇଲି, ଖୁସି ଖବରଟା କଣ କୁହ?
ବୁଝିଲ ସମୁଦି, ମୋ ଜୋଇଁ ପୁଅ ମାନେ ତମ ପୁଅ ବସନ୍ତ ଆମ ଜିଲ୍ଲାର ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଛି।
ହଁ, ସତରେ? କିନ୍ତୁ ତମେ କେମିତି ଜାଣିଲ?
ଆରେ ଜାଣିଲେ କଣ ପଚାରୁଛ? ମତେ କିଛି ସମୟ ପୂର୍ବରୁ ମନ୍ତ୍ରୀ ଫୋନ କରି ଜଣାଇଲେ।
ଆରେ କେତେବେଳେ ଫୋନ କଲେ?
ଆରେ ମତେ ଏବେ କିଛି ସମୟ ପୂର୍ବରୁ ମନ୍ତ୍ରୀ ଫୋନ କରି ଜଣାଇଲେ ଆଉ କହିଲେ ବସନ୍ତ ଆମର ଜିଲ୍ଲାପାଳ ହୋଇଛି।
କାହିଁ ଏତେ ବଡ଼ ଖୁସି ଖବରଟା ମୋ ପୁଅ ମତେ ଜଣେଇଲାନି?
ଓହୋ ସୁମିତ୍ରା, ତୁମ ପାଇଁ କଣ ସେ ଖାଲି ଘରେ ବସିଛି? ସେ ବର୍ତ୍ତମାନ IAS officer, ତା ମୁଣ୍ଡ ଉପରେ କେତେ ଦାୟିତ୍ୱ। ଏଇ ଛୋଟ ଖବରଟା ସେ ଜଣାଇ ପାରୁନଥିବ।
ମୁଁ ସେ କଥା କହୁନି ଯେ, କିନ୍ତୁ ପୁଅ ହିସାବରେ ସେ ମତେ ଜଣେଇଥିଲେ ମୁଁ ଖୁସି ହେଇଥାନ୍ତି।
ବୁଝିଲ ସୁମିତ୍ରା, ତୁମର ଆଜି ପର୍ଯ୍ୟନ୍ତ ସେ ପୁରୁଣା ଧରଣର ଚିନ୍ତାଧାରା। ଏପଟେ ପୁଅ IAS officer ହେଲା, ଏପଟେ ମାଙ୍କର ସେ ପୁରୁଣା ଚିନ୍ତାଧାରା ଚାଲିଛି।
ସମୁଦି, ସମୁଦିନୀକୁ ସେମିତି କିଛି କୁହନି, ଯାହାହେଲେ ବି ସେ ପୁଅର ମା। ପୁଅ ଯେତେ ବଡ଼ ଅଫିସର ହେଲେ ମଧ୍ୟ ମା ପାଖରେ ସେ ଛୋଟ ଛୁଆ।
ଓହୋ ସମୁଦି, ତୁମେ ଜମା ଚିନ୍ତା କରନି, ପୁଅ ତ ଆମ ପାଖରେ ରହିଲା। ପୁଅ ଆସିଲା କ୍ଷଣି ଆମେ ତାର ହାତକୁ ଦି ହାତ କରିଦେବା।
ମୁଁ ଜମା ବ୍ୟସ୍ତ ହଉନି ସମୁଦି, ମୁଁ ଖାଲି ଏ ଖୁସି ଖବରଟା ଜଣାଇବା ପାଇଁ ତୁମ ପାଖକୁ ଆସିଥିଲି।
ତୁମେ ବହୁତ ଭଲ କଲ ସମୁଦି, ତମେ ଖୁସି ଖବରଟା ଦେଲା ପରେ ମୋ ଖୁସି ଦ୍ୱିଗୁଣିତ ହେଇଗଲା।
ହଁ ଭାଇ, ପୁଅ ମତେ ଖୁସି ଖବରଟା ନ ଜଣେଇଲା ନାହିଁ, କିନ୍ତୁ ତମେ ଆସି ମତେ ଖୁସି ଖବରଟା ଜଣେଇଦେଲ, ମତେ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ପୁଅ ଆଜି ଚାକିରି ପାଇଯାଇଛି, ସେ କଲେକ୍ଟର ହେଇଯାଇଛି। ମୋ ପରିଶ୍ରମ ଆଜି ସାର୍ଥକ ହେଇଯାଇଛି। ମୁଁ ଜାଣିଥିଲି ମୋ ପୁଅ ଦିନେ ନା ଦିନେ ଗୋଟେ ବଡ଼ ଲୋକ ହବ।
ତୁମେ ଠିକ କହିଛ ସୁମିତ୍ରା। ଯାହା ହଉ, ବହୁତ ଦିନ ପରେ ଆମ ଘରକୁ ଆଜି ଖୁସି ଫେରି ଆସିଛି। ଆଲୋ ମା ଶ୍ରାବଣୀ, ଶ୍ରାବଣୀ,
ଆଜ୍ଞା ବାପା, ଯାଉଛି ବାପା, ଯାଉଛି। କଣ ହେଲା ବାପା?
ଆରେ କଣ ହେବ କଣ, ତୋ ଭାଇ ଜିଲ୍ଲାପାଳ ହେଇଯାଇଛି।
ମତେ ତ ଜଣା ନାହିଁ।
ଆରେ ତୋର ଭଳି ସେ କଣ ଖାଲି ବେକାର ହେଇ ଘରେ ବସିଛି? ତତେ ସେ ବାରମ୍ବାର ଫୋନ କରି ଜଣାଉଥିବ। ସେ ବର୍ତ୍ତମାନ IAS officer, କଲେକ୍ଟର, ତା ମୁଣ୍ଡ ଉପରେ କେତେ ଦାୟିତ୍ୱ। ସେ ଆମ ଜିଲ୍ଲାର ଜିଲ୍ଲାପାଳ ହେଲା ପରେ ତା ମୁଣ୍ଡ ଉପରେ ସମସ୍ତ ଜିଲ୍ଲାର ଦାୟିତ୍ୱ ଅଛି। ତା ଛଡ଼ା ସେଇ ଖୁସି ଖବରଟା ନ ଜଣେଇଲା ବୋଲି ତୁ ଏତେ ବ୍ୟସ୍ତ କାହିଁକି ହେଇ ପଡୁଛୁ?
ହଁ ସମୁଦି, ତମ ପୁଅ ଯେତେବେଳେ ବସନ୍ତ IAS officer ହେଇଯିବ, ତାର ଦାୟିତ୍ୱ ବଢିଯିବ।
ହଁ,
ମୁଁ ଜାଣିଛି ମୋ ପୁଅ ଠିକ ରୂପେ କାର୍ଯ୍ୟ କରିପାରିବ।
ହଁ ସମୁଦିନୀ, ତମ ପୁଅ ବସନ୍ତ।
ମୋ ଭାଇ ଗୋଟିଏରେ ଗୋଟିଏ। ତା ଭଳି ଭାଇ ପାଇ ମୁଁ ନିଜକୁ ଧନ୍ୟ ମନେ କରେ ଆଉ ଗର୍ବ ବି ଅନୁଭବ କରେ। ତାହେଲେ ବାପା, ଭାଇ ତ ଚାକିରି ପାଇଗଲା, ତାପରେ ଘରକୁ କାହିଁ ଆସିଲାନି?
ସେ ଆସିବ ରେ ମା, ତୁ ବ୍ୟସ୍ତ ହନା। ସେ ଆଗ ତା କାର୍ଯ୍ୟରେ ଯୋଗ ଦଉ, ତାପରେ ସେ ନିଶ୍ଚୟ ଘରକୁ ଫେରି ଆସିବ।